ନମସ୍କାର, ଅନୁସୟା ଓଡ଼ିଆ ରୋଷେଇକି ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କ ପାଇଁ ରେସିପିରେ ନେଇଯାଇଛି ଆଜି ଖେଚେଡ଼ି। ଖେଚେଡ଼ିରେ କିଛି ଏଠି ଅରୁଆ ଚାଉଳକୁ ଏଠି ହଳଦୀ ଗୋଳେଇକି ଥୋଇ ନେଇଛି, 500 ଚାଉଳ। ତାପରେ ଏଠି କିଛି ନଡ଼ିଆ କୋରା, ଚିନି ଆଉ ଅଦା ଛେଚା, ତେଜପତ୍ର, ଏଟା ଗ୍ରୀନ୍ ମଟର ଆଉ ଲୁଣ। ଚାଲନ୍ତୁ ଆଜିର ଖେଚେଡ଼ି ଆରମ୍ଭ କରିବା। ଆଜିର ରେସିପି ଖେଚେଡ଼ି ଡାଲମା। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଆମେ କରେଇ ବସେଇ ନେଇଛି, ସେଥିରେ କିଛି ଘିଅ ଦେଇଦେବା। କିଛି ଘିଅ, ଅଳ୍ପ ଘିଅ। ଏବେ ଆଗ ଗ୍ରୀନ୍ ମଟରକୁ ଆଗ ଭାଜି ନେବା। ଏମିତି ଡାଲମାଟାକୁ ମୁଁ ସିଝେଇ ନେଇଛି, ଆପଣଙ୍କୁ ବଘାରିଲା ବେଳେ ଦେଖେଇବି। ଗ୍ରୀନ୍ ମଟର ହେଇଗଲା। ଏବେ ମୁଁ କଡ଼େଇ ବସେଇ ନେଇଛି, ଘିଅ ପକାଇ ଦେଇଛି। ତା ଦେହରେ ଆମେ ଦେଇଦେବା। ଆଗ ଅରୁଆ ଚାଉଳକୁ ଭାଜି ନେବା। ଅରୁଆ ଚାଉଳକୁ ଆଗ ଭାଜି ନେବା। ଆମେ ଭଲ ଭାବରେ ଭାଜି ନେବେ ତାକୁ, ଅରୁଆ ଚାଉଳକୁ। ତାପରେ ଏଠି ଆ ପାଇଁ ଚିନି ନେଇଛି ଏଠି 200 ଗ୍ରାମ, ବେଶୀ ମିଠା କରୁନି। ଚାଉଳକୁ ଆମର ଭଲ ଭାବରେ ଭାଜି ନେବା। ଏବେ ଭାଜି ହେଇଗଲାଣି ଚାଉଳଟା, ଆଉ ଟିକେ ଭାଜି ନେବା। ଖେଚଡ଼ିଟା ମୁଁ କରେଇରେ କରୁଛି ଆଜି। ଦେଖନ୍ତୁ, ଭାଜି ହେଲାଣି। ଏଥର ଆମେ ପାଣି ଦେଇଦେବା। ପାଣି ଆପଣମାନେ ଦେଖିକି ନେବେ, ଚାଉଳଟାକୁ ବେଶୀ ଫିଟେଇବେ ନାହିଁ। ଏତିକି ମୁଁ ପାଣି ନେଇଛି। ଏଥର ଆମର ଫୁଟିଲେ ଯେ ନଡ଼ିଆ କୋରା, ତେଜପତ୍ର ସବୁ ପକାଇବା। ଏବେ ଟିକେ ଫୁଟି ଆଇଲାଣି। ଏବେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏବେ ତେଜପତ୍ର, ଏଠି ଆମେ ଅଦା ଛେଚିକି ରଖିଥିଲେ ପକାଇଦେବା। ତାକୁ ଫୁଟିବା ପାଇଁ ଛାଡ଼ିଦେବା ଟିକେ। ଏବେ ଆ ଦେହରେ ଆମର ନଡ଼ିଆ କୋରାକୁ ପକାଇ ନେବା। ମୁଁ ଗୋଟାଏ ନଡ଼ିଆରୁ ଫାଳେ ନେଇଛି। ଏମିତି ଲାଗିଯିବ, ମଝିରେ ମଝିରେ ଗୋଳଉଥିବେ। ଏଥର ଆମେ ଚାଉଳକୁ ସିଝିଲାଣି କି ନାହିଁ କେମିତି ଦେଖିବା? ଏମିତି ନେଇ ଆସିବା ଗୋଟେ ଜାଗାକୁ, ଏମିତି ଚିପିବା। ଆମର ଦେଖ, ସିଝି ଆଇଲାଣି ଚାଉଳ। ଏବେ ଆ ଦେହରେ ଆମେ ଚିନିକି ଆଡ଼୍ କରିନେବା। ଚିନିକି ଆଡ଼୍ କରିନେବା। ମୁଁ ଏବେ ମଟର ଛୁଇଁ ଦେଇନି। ଓହ୍ଲେଇଲା ବେଳେ ମଟର ଛୁଇଁ ତ ଭାଜିକି ଆମେ ରଖିଛୁ, ଓହ୍ଲେଇଲା ବେଳକୁ ମଟର ଛୁଇଁଟା ଦେବା। ଦେଖନ୍ତୁ, ଏମିତି ଲାଗିଯିବ, ମଝିରେ ମଝିରେ ଗୋଳଉଥିବେ। ଦେଖନ୍ତୁ, ଖେଚଡ଼ି ଆମର ହେଇ ଆଇଲାଣି। ଏବେ ଆ ଦେହରେ ଆମେ ମଟର ଛୁଇଁକି ଦେଇଦେବା। ମଟରକୁ ଆମେ ଦେଇଦେବା, ଗୋଳେଇ ନେବା ଟିକେ। ଆମର ହେଇ ଆଇଲାଣି ଖେଚଡ଼ି, ଓହ୍ଲେଇବା ଏଥର। ଓହ୍ଲେଇଲା ବେଳକୁ ମଟର ଛୁଇଁଟା ଦେବେ, କାହିଁକିନା ମଟର ଛୁଇଁଟା ଆମର ଗ୍ରୀନ୍ ମଟରଟା ଫିଟିଯିବ। ତାପରେ ଆମେ ଡାଲମାଟାକୁ ସିଝେଇ ନେଇଛୁ, ବଘାରି ନେବା, ଖେଚଡ଼ି ସାଙ୍ଗରେ ଭଲ ଲାଗିବ। ପ୍ଲିଜ୍ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍ ନିଶ୍ଚିନ୍ତ କରିବେ। ଏଠି ମୁଁ ଡାଲମାଟାକୁ ସିଝେଇ ନେଇଛି। ଚାଲନ୍ତୁ ତାକୁ ଛୁଙ୍କ ଦେଇଦେବା ପାଇଁ। ମୁଁ ଏଠି ହାଣ୍ଡି ବସେଇ ନେଇଛି। ଏଥିରେ କିଛି ତେଲ ଦେଇଦେବା, ରିଫାଇନ୍ ତେଲ। ଏଠି ମୁଁ ଲଙ୍କା ପକାଇ ନେଇଛି, ଫୁଟଣଟା ପକାଇ ନେବା।
ଡାଲମା ଆମର ଛୁଙ୍କ ହେଇଗଲା। ଏଥର ଆମେ ଜିରା ଲଙ୍କା ଗୁଣ୍ଡ ଦେଇଦେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଖେଚୁଡ଼ି ଡାଲମା। ଆଉ ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ନିଶ୍ଚିନ୍ତ ଲାଇକ୍ କରିବେ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣେଇବେ। ରହିଲି, ନମସ୍କାର।